ଦର୍ଶକ ବନ୍ଧୁ, ଚତୁର୍ଥ ଟି20 ମ୍ୟାଚ୍ ଯାହାକି ଇଂଲଣ୍ଡ ଦଳ ହାରିଲା, ଯାହାକି ଜସ୍ ବଟଲର ଏବଂ ରିକି ପଣ୍ଟିଂ ରାଗି କରି ଯାହାକି ଶିବମ ଦୁବେ ଏବଂ ହର୍ଷିତ ରାଣାକୁ ନେଇ କହିଦେଲେ ବଡ଼ ବୟାନ। ଦର୍ଶକ ବନ୍ଧୁ, ଯାହାକି ଏ ମ୍ୟାଚରେ 10ତମ ଓଭରରେ ଶିବମ ଦୁବେ ଏକ ଛକା ମାରିବା ଚକରେ ଯାହାକି ତାଙ୍କର ବଲ୍ ଯାଇ ହେଲମେଟରେ ପାଇ, ଯାହାକି ଏ ମ୍ୟାଚରେ ହର୍ଷିତ ରାଣାକୁ ମୌକା ମିଳିଥିଲା ଶିବମ ଦୁବେର ଜାଗାରେ। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଆଜି ହର୍ଷିତ ରାଣା 3 ଓଭର ଯାଇକି ଯାହାକି 30 ରନ୍ ଖାଇ 5 ୱିକେଟ୍ ନେଇଥିଲେ, ତାହାକୁ ଜସ୍ ବଟଲର ଦେଖିକି ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। କେଉଁଠି ଥିଲା ହର୍ଷିତ ରାଣା ଏବଂ ଆମର ମ୍ୟାଚକୁ କିପରି ହରାଇଦେଲା ଆମ ଜିତିବା ମ୍ୟାଚ୍? ଦର୍ଶକ ବନ୍ଧୁ, ଜସ୍ ବଟଲର କହିଲେ ଏବଂ ଇଂରେଜ ଜସ୍ ବଟଲର କହିଲେ, ଯାହାକି ତମେ ଶିବମ ଦୁବେକୁ ଗୋଟେ ଅଲରାଉଣ୍ଡର, ଲେକିନ ତାହା ତମେ ଏକ ବୋଲରକୁ ଖେଳାଇଲ, ଏହି ପାଇଁ ଆମେ ଏ ମ୍ୟାଚ୍ ହାରି। ଯାହାକୁ ଆମର ଏ ଜିତିବା ମ୍ୟାଚକୁ ହର୍ଷିତ ରାଣା ଆଇକି ଏମିତି ଏକ ଧ୍ୱଂସ କରିଦେଲେ, ଆମେ କେବେ ମଧ୍ୟ ଭାବିନଥିଲୁ ଏମିତି ସେ ବୋଲିଂ କରିବେ। ଦର୍ଶକ ବନ୍ଧୁ, ଅନ୍ୟ ପାର୍ଶ୍ୱରେ ଯାହାକି ଅଷ୍ଟ୍ରେଲିଆର ରିକି ପଣ୍ଟିଂ କହିଲେ, ମୁଁ କେବେ ଭାବିନଥିଲି ଭାରତ ଟିମ୍ ଏମିତି କରିବ, ଏମିତି ପାଇଁ ସେ ମ୍ୟାଚ୍ ଜିତି। ପଣ୍ଟିଂ ଆହୁରି ମଧ୍ୟ କରିଲେ, ଭାରତ ଟିମ୍ ଏବେ ଆଉ ଏମିତି କରିବା ଦରକାର ନାହିଁ, ଭାରତ ଗୋଟେ ଭଲ ଟିମ୍ ମୁଁ ଜାଣି। ରିକି ପଣ୍ଟିଂ ଆହୁରି ମଧ୍ୟ କହିଛନ୍ତି, ଯାହା ଭାରତ ଏ କଲା ଭୁଲ କଲା, କାହିଁକି ନା ଭାରତ ଏମିତି କରିବା ନାହିଁ, ଗୋଟେ ଅଲରାଉଣ୍ଡରକୁ ଏକ ବୋଲିଂରେ ସେ ଖେଲେଛନ୍ତି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ।